ଆସିବ ର କାହିଁକି?
ମିନିଟ୍ର କଥା, 4 ମିନିଟ୍ର ଯଦି ଏଠି ପଳେଇଲା, ସେ ତିନି ତାଲାରୁ ଆସି କେରୁ କଲା ସମସ୍ତେ ଇନଫର୍ମେସନ୍ ହେଇଯାଇଛି 25 ମିନିଟ୍ ଭିତରେ।
ଆମର ପିଲାଟା 2 ଦିନରେ ରେଫର ହେଇଯାଇଛି, ମୁଁ ଅଛି।
କରିକି ସେକରେ ସେ ଯୋଉଟା ଟିକେ ଇରେସ୍ ଭଳିଆ ତା ଗାର୍ଡ଼ିଆନ ରହୁଛନ୍ତି, ସେଟା ବହୁତ ଅଣ୍ଡାଳୁଛନ୍ତି, ଖୋଜା ଖୋଜି। ଏଇଭଳିଆ ସବୁ ଚାଲିଛି।
ଭୋଗରାଇରେ ଜଣେ ଅଛି। ହଁ, 2 ତାରିଖ ଦିନ ଏଇ ବାଲେଶ୍ୱର ପେସେଣ୍ଟ ସବୁ ଆସିଥିଲେ।
ମୋର କହିବା କଥା ହେଉଛି, ଯେଉଁ ପିଲା ଚୋରି ହେଲା ସିଏ ମୋ ସାନ ଭାଇର ପୁଅ ଆଜ୍ଞା। ତାକୁ ଗତ 2 ତାରିଖ ଦିନ ଆସିକି ସେ ଜଣ୍ଡିସ୍ ହେଇଥିଲା, ଏଠି ଆଡମିସନ୍ ହେଇଛି ଏବଂ according to the instruction of doctor proper ୱେରେ ସେ ଷ୍ଟେପ୍ ଡାଉନକୁ ଯାଇଛି, କ'ଣ ଯାଇଛି I don't know. କିନ୍ତୁ ଯେଉଁ ୟୁନିଟ୍ ଅଛି, କେୟାର ୟୁନିଟ୍, ଯେଉଁ new burn care special care ୟୁନିଟ୍ରେ ସେ ପିଲା ଆମର ଥିଲା, ସେଠି ସବୁ ସିକ୍ୟୁରିଟି ଗାର୍ଡ଼ ବି ମୁତୟନ ଅଛି ଆଜ୍ଞା। ମାତ୍ର 2 ମିନିଟ୍ ଭିତରେ ଆମର ଇନଚାର୍ଜକୁ ଇନଫର୍ମେସନ୍ ହେଲା, କେଉଁ କାରଣବଶତରୁ ସେ ପିଲାଟା ତା କ'ଣ ତା ମା କ'ଣ ଗୋଟେ ଟଏଲେଟ୍ ପଳେଇଥିଲା, ହେଲା ଆମ ଛୁଆ ନାହିଁ ଆମକୁ।
ଘଟଣା ସାର୍, ପିଲାକୁ ଜଣ୍ଡିସ୍ ହେଇଥିଲା। ଆମେ ପରଦିନ ନେଇ ଆସିଥିଲୁ ଏଠିକି ବାଲେଶ୍ୱର। ତ ଆଇସିୟୁରେ ରଖିଥିଲେ, ଲାଇଟ୍ ପକାଉଥିଲେ। ଗୋଟେ ଦିନ ପରେ କହିଲେ ଟିକେ କମ୍ ହେଇଛି, ବାହାରେ ରଖିଦିଅନ୍ତୁ। ବାହାରେ ରଖିଥିବା ପରେ ତ ଭିତରେ ତାଙ୍କ ଜିମାଦାରୀ ଥିଲା, ବାହାରେ ଆମ ଜିମାଦାରୀ, ଆମେ ପିଲାକୁ ଦେଖୁଥିଲୁ। ତ ପିଲାକୁ ଦେଖିଲା ଟାଇମ୍ରେ କାଲି ରାତିରେ ତାଙ୍କ ମା ଥିଲେ, ପିଲାର ମା ଥିଲା ରାତି ସାରା ତାର, ମୁଁ ଦିନରେ ଜଗିଥିଲି। ପିଲା ସାର୍ ଯେତେବେଳେ ଲଞ୍ଚ ଟାଇମ୍ ହେଲା, ମୁଁ ଖାଇବା ଆଣିତେ ଯେତେବେଳେ ଯିବି, ତା ମାଆକୁ ଡାକିଲି, ମୁଁ ତୁମେ ଆସିକି ଛିଡ଼ା ହୁଅ, ମୁଁ ଯାଉଛି ବାହାରକୁ ଖାଇବା ଆଣିତେ ଯିବି। ତ ଆସିକି ସାର୍ 2 ମିନିଟ୍ ଭିତରେ ଦେଖିଲା ସାର୍ ପିଲା ନାହିଁ ସାର୍। 8 ଦିନ ପିଲା ସାର୍। ଅଭିଯୋଗ ସାର୍ ଥାନାରେ କରୁଛୁ, ବର୍ତ୍ତମାନ ସୁଦ୍ଧା ସାର୍ କିଛି ପଦକ୍ଷେପ ନେଇନାହାନ୍ତି।